ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ସ୍ତରରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଏନେଇ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ଶିଶୁ ବାଟିକା ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହେବ। ଏହା ପୂର୍ବରୁ ଆଜିଠାରୁ 3 ଦିନ ଧରି ଲୋକସେବା ଭବନରେ ଜାତୀୟ କର୍ମଶାଳା ଅନୁଷ୍ଠିତ ହେଉଛି। ଏହି କର୍ମଶାଳାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଉପସ୍ଥିତ ଅଛନ୍ତି। ଏ କର୍ମଶାଳାରେ ବିଭିନ୍ନ ରାଜ୍ୟର ପ୍ରତିନିଧି ମଧ୍ୟ ଯୋଗ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ରଶ୍ମିତା ଦାସ। ରଶ୍ମିତା, ଜାତୀୟ ଶିକ୍ଷାନୀତି 2020 ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ସ୍ତରରେ ଲାଗୁ କରାଯିବ। ସରକାରୀ ସ୍କୁଲଗୁଡ଼ିକରେ ଏହି ଶିକ୍ଷାନୀତି ଲାଗୁ ହେବ। ଇଏ ଶିକ୍ଷାନୀତି କ'ଣ ଏବଂ ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଲାଭବାନ କିଭଳି ହୋଇପାରିବେ?
ଦେଖନ୍ତୁ ମଧୁ, ଯେତେବେଳକୁ ଶିକ୍ଷାନୀତି କଥା କୁହାଯାଉଛି, ମୂଳ ଲକ୍ଷ୍ୟ କେମିତି ଶିକ୍ଷା ପ୍ରଦାନ, ୟାକୁ ନେଇ ସରକାର ମଧ୍ୟ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ନୂଆ ଶିକ୍ଷାନୀତି ରହିଛି, ଏହାକୁ ରାଜ୍ୟରେ ଲାଗୁ କରାଯାଉଛି ଏବଂ ଏଇ ଚଳିତ ବର୍ଷ ଶିକ୍ଷା ବର୍ଷ ରହିଛି, ଏଇଥିରେ ହିଁ ଆମେ ଶିଶୁ ବାଟିକା ପିଲାଙ୍କର 5ରୁ 6 ବର୍ଷ ପର୍ଯ୍ୟନ୍ତ ରଖା, ଏହାପରେ ଯୋଉ ଆଡମିସନ ନେବେ ତାଙ୍କ ପାଇଁ ଉପରେ ରଖାଯାଇଛି। ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ବହୁତ କମ ବୟସରେ ଆଡମିସନ ହଉଛି।
କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଯାହାଫଳରେ ରଶ୍ମିତାଙ୍କର ଅଡିଓ କ୍ଲାରିଟି ଆସିପାରୁନାହିଁ। ସହଯୋଗୀ ରଶ୍ମିତା ସେହି ସ୍ଥାନରେ ରହିଛନ୍ତି, ଅଧିକ ସୂଚନା ରଖୁଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରତ୍ୟେକ ସରକାରୀ ସ୍କୁଲରେ ଶିଶୁ ବାଟିକା ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ଆଜିଠାରୁ 3 ଦିନ ଧରି ଇଏ ସିଧାସଳଖ ଦୃଶ୍ୟ ଲୋକସେବା ଭବନରେ ଜାତୀୟ କର୍ମଶାଳା ଅନୁଷ୍ଠିତ ହେଉଛି। ଏ କର୍ମଶାଳାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି।
ଯୋଗଦାନ ଦେବା ପାଇଁ ତାଙ୍କୁ ପ୍ରେରିତ କରିଥାଏ। ସେଭଳି ଶିକ୍ଷା
ରଶ୍ମିତା, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ। ଇଏ ତିନିଦିନିଆ ଲୋକସେବା ଭବନରେ ଜାତୀୟ କର୍ମଶାଳାର ଆୟୋଜନ କରାଯାଇଛି। ଜାତୀୟ ଶିକ୍ଷାନୀତି 2020 ଯେହେତୁ ଆସନ୍ତା ଶିକ୍ଷାବର୍ଷଠାରୁ ପ୍ରତ୍ୟେକ ସରକାରୀ ସ୍କୁଲରେ ଲାଗୁ କରାଯିବ, ଯାହା ଆମେ ଆଲୋଚନା କରୁଥିଲେ, ଛାତ୍ରଛାତ୍ରୀମାନେ ଏହାଦ୍ୱାରା କିଭଳି ଲାଭବାନ ହୋଇପାରିବେ?
ଦେଖନ୍ତୁ, ରାଜ୍ୟ ସରକାର ମଧ୍ୟ ବିଜ୍ଞପ୍ତି କରିଛନ୍ତି, ସ୍ପଷ୍ଟ ଭାବେ ରଖାଯାଇଛି ଯେ ଚଳିତ ଶିକ୍ଷା ହିଁ ଜାତୀୟ ଶିକ୍ଷାନୀତି ଯୋଉ ରହିଛି, ନ୍ୟାସନାଲ ନ୍ୟୁ ଏଜୁକେସନ ପଲିସି, ଏହାକୁ ଲାଗୁ କରାଯାଉଛି ଏବଂ ଏହାର ପ୍ରଥମ ଷ୍ଟେଜ ରହୁଛି, ସେଟା ହଉଛି ଶିଶୁ ବାଟିକା। ରାଜ୍ୟ ସରକାରଙ୍କ ବିଭିନ୍ନ ସ୍କୁଲରେ ଶିଶୁ ବାଟିକାକୁ ଏଇ ବର୍ଷ ଆରମ୍ଭ କରାଯାଉଛି, ଯୋଉଥିରେ 6 ବର୍ଷ। କାରଣ ଆପଣ ଜାଣିଛନ୍ତି, ଅଙ୍ଗନବାଡିରେ ଶିଶୁମାନେ ପ୍ରଥମେ ଆଗ ସେମାନେ କିଛି ଶିକ୍ଷା ପାଉଥିଲେ ଏବଂ ୟା ପରେ ଯୋଉ ପ୍ରି ସ୍କୁଲ ବ୍ୟବସ୍ଥାକୁ ସରକାର ଆରମ୍ଭ କରିବାକୁ ଯାଉଛନ୍ତି, ଯୋଉଟା କି ନ୍ୟୁ ଏଜୁକେସନ ପଲିସିର ଏକ ମୁଖ୍ୟ ଲକ୍ଷ୍ୟ ରହୁଛି। ଯଦି ଜାତୀୟ ସ୍ତରରେ କହିବା ତେବେ ବାଲ ବାଟିକା ରହୁଛି ଏବଂ ସେଇ ସମାନ ବ୍ୟବସ୍ଥା ରାଜ୍ୟରେ ମଧ୍ୟ କରାଯାଉଛି ଏବଂ ରାଜ୍ୟରେ ଏଇ ବର୍ଷରୁ ଏହାକୁ ଲାଗୁ କରାଯାଉଛି, ଯୋଉଥିରେ କି ପିଲାଙ୍କର ବୟସ ସୀମାକୁ 5ରୁ 6 ବର୍ଷ କରାଯାଇଛି। ଏହା ଦ୍ୱାରା କହିପାରିବା ଯେ ଯୋଉ ପିଲାଙ୍କର ବିକାଶ ରହୁଛି, ମାନସିକ ବିକାଶ, ଏହାକୁ କିଭଳି ଭାବେ ସୁଦୃଢ ଭାବରେ କରାଯାଇପାରିବ, ପିଲାମାନେ ଯୋଉ ଶିକ୍ଷା ନେବେ ସେମାନେ କେମିତି ଭଲ ଭାବରେ ଏହାକୁ ଗ୍ରହଣ କରିପାରିବେ, ସେଥିପାଇଁ ବୟସ ସୀମାକୁ ମଧ୍ୟ ବୃଦ୍ଧି କରାଯାଇଛି। ଆପଣ ଦେଖିଥିବେ, ବିଗତ କିଛି ବର୍ଷ ହେଲା ଆମେ ଦେଖୁଛୁ ଯେ ପିଲାମାନଙ୍କର ଆଡମିସନ ଆଗରୁ 3 ବର୍ଷ, 3+ ପିଲାମାନେ ପ୍ରି ନର୍ସରୀରେ ଯାଇକି ଆଡମିସନ ହଉଥିଲେ, ଯୋଉଟା କୋଉଠି ନା କୋଉଠି ଯେହେତୁ ପ୍ରଥମେ ପାଠ ପଢୁଥିଲେ, କୋଉଠି ନା କୋଉଠି ପିଲାଙ୍କର ବିକାଶରେ ଏହା ଗୋଟେ ପ୍ରଭାବ ପକଉଥିଲା। କିନ୍ତୁ ବର୍ତ୍ତମାନ ଯୋଉ ନୂଆ ଏଜୁକେସନ ପଲିସି ଲାଗୁ କରାଯାଇଛି, ସେଥିରେ ପାରା ଅଛି, ଯୋଉଥିରେ କି ପିଲାଙ୍କର ଯୋଉ
ନିହାତି ଭାବରେ ରଶ୍ମିତା, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଅଧିକ ସୂଚନା ଆପଣଙ୍କ ଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଆମ ସହିତ ସିଧାସଳଖ ରହିଥିଲେ।